ଅଭିନେତ୍ରୀ ରିୟା ଦେଓଙ୍କ ବିବାହ ରିସେପସନରେ ଏକାଠି ଯାଇ ପହଞ୍ଚିଲେ ବର୍ଷିୟାନ ଅଭିନେତ୍ରୀ ଅପରାଜିତା ମହାନ୍ତି ଓ ପ୍ରକୃତି ମିଶ୍ର। ରିୟାଙ୍କ ସହ ଫଟୋ ଉଠାଇଲେ, ରିସେପସନ୍ ଭୋଜି ମଧ୍ୟ ଖାଇଲେ। ବହୁଚର୍ଚ୍ଚିତ ପାରିବାରିକ ବିବାଦ ପରେ ରିୟା ଦେ ଓ ବ୍ୟବସାୟୀ ସୁନୀଲ ଦଳାଇଙ୍କ ବିବାହ ରିସେପସନରେ ଏକାଠି ଭେଟ ହୋଇଛନ୍ତି ଅପରାଜିତା ମହାନ୍ତି ଓ ପ୍ରକୃତି ମିଶ୍ର। ତେବେ ରିୟାଙ୍କ ଭୋଜିରେ କେବଳ ଅପରାଜିତା ଆସିଥିଲେ, ବାବୁସାନ ତାଙ୍କ ପତ୍ନୀ ଦୁହେଁ ଆସିନଥିଲେ। ଆଜ୍ଞା, ତାଙ୍କୁ ଦୁହିଁଙ୍କୁ ଦେଖିବାକୁ ମିଳିନଥିଲା। ଆଉ ଚଳଚ୍ଚିତ୍ର ଜଗତରେ ଚର୍ଚ୍ଚିତ ନାୟିକା ରିୟା ପ୍ରେମ ବିବାହ କରିଛନ୍ତି। ଗତ ନଭେମ୍ବର 30 ତାରିଖରେ ରିୟା ସୁନୀଲଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ବେଳେ ଡିସେମ୍ବର 2 ଅର୍ଥାତ୍ ଗତକାଲି ରିୟାଙ୍କ ରିସେପସନ୍ ଭୋଜି ଅନୁଷ୍ଠିତ ହୋଇସାରିଛି। ରିୟାଙ୍କ ରିସେପସନ୍ ଭୋଜିରେ ଅନେକ ନାମୀ ଦାମୀ ଓ ଲୋକପ୍ରିୟ ଅଭିନେତା ଏବଂ ଅଭିନେତ୍ରୀମାନେ ଯୋଗ ଦେଇଥିଲେ। ରିୟାଙ୍କ ଗିଫ୍ଟ ଦେବା ସହ ତାଙ୍କ ସହ ଫଟୋ ଉଠାଇଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଥିଲେ ଦିଗ୍ଗଜ ଅଭିନେତ୍ରୀ ଅପରାଜିତା ମହାନ୍ତି ଓ ବିବାଦୀୟ ଅଭିନେତ୍ରୀ ପ୍ରକୃତି ମିଶ୍ର। ଉଭୟ ଅପରାଜିତା ଓ ପ୍ରକୃତି ଏକାଠି ହୋଇଯାଇ ପହଞ୍ଚିଥିଲେ ରିୟାଙ୍କ ରିସେପସନରେ, ଆଉ ଭୋଜିରେ ପରସ୍ପର ମୁହାଁମୁହିଁ ହୋଇଥିଲେ ବୋଲି ସୂଚନା ମିଳିଛି। ଦୁହେଁ ରିୟା ଓ ସୁନୀଲଙ୍କ ସହ ଯାଇ ଫଟୋ ଉଠାଇଥିଲେ ଓ ଭୋଜି ମଧ୍ୟ ଖାଇଥିଲେ। ବିଗତ ଦିନରେ ଅପରାଜିତା ମହାନ୍ତି ଓ ପ୍ରକୃତିଙ୍କ ପାରିବାରିକ ବିବାଦ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଯାହାପରେ ଉଭୟଙ୍କ ପରିବାର ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ସେଥିପାଇଁ ସମସ୍ତେ ଭାବିଥିଲେ କି କେଉଁଠି ନା କେଉଁଠି କିମ୍ବା ତାଙ୍କ ପରିବାର ଯେବେ ସେଠାକୁ ଅପରାଜିତା କେବେ ବି ଯିବେନି। ହେଲେ ଯାହାକୁ ବୋଲି ପ୍ରମାଣିତ କରିଛନ୍ତି ଅପରାଜିତା। ରିୟା ଭୋଜିରେ ଯାଇ ଅପରାଜିତା ପହଞ୍ଚିବା ପରେ ଉଭୟଙ୍କୁ ଭୋଜିରେ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଉଭୟ ରିୟା ଭୋଜିରେ ଅଲଗା ଅଲଗା ଆସିଥିଲେ ଓ ଯୋଗ ଦେଇଥିଲେ, ଫେରିଗଲେ। ସେମାନଙ୍କ ମଧ୍ୟରୁ କୌଣସି ବାର୍ତ୍ତାଳାପ ହୋଇନଥିଲା। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।